ଯୁଦ୍ଧଂ ଦେହି ଡାକରା ଦେଲା ହିନ୍ଦୁ ମହାସଂଘ। ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମହାସଂଘର ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ଅବଧୂତ ସୌଭାଗ୍ୟ ଦାସ ବାବା, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡମ୍ବରୁ ବାବା, ସୁରତ ଜେନା, ଶ୍ରୀରାମ ମୁଦୁଲି, ସତ୍ୟ ପାଣି, ରାଧାରମଣ ପାଢ଼ୀ, ପ୍ରଭାତ ସୁନା, ଅମ୍ବିକା ପ୍ରଧାନ, ସୁରେନ୍ଦ୍ର ବିଷୟୀ, ପେଣ୍ଡ୍ରା ପ୍ରସାଦ ନାୟକ, ସୀମା ନାହକ, ବଲ୍ଲଭ ପାଢ଼ୀ, ଦେବୀପ୍ରସାଦ ବ୍ରହ୍ମା, ଅରୁଣ ପ୍ରସାଦ ନାୟକ, ମିହିର ଶଙ୍କର ରାୟ, ଗଗନ ଗନ୍ତାୟତ, ନରେନ୍ଦ୍ର ରାଉଳ, ସୀମାଞ୍ଚଳ ପାଢ଼ୀ, ଭଦେବ ଗୌଡ଼, ମହେଶ ପାତ୍ର, ସତ୍ୟରଞ୍ଜନ ପାତ୍ର, ବାବୁଲି ପାଳ, ନରେନ୍ଦ୍ର ସାହୁ, ନିହାର ବିଷୟୀ, ହିମାଂଶୁ ଶେଖର ବସନ୍ତିଆ, ସତ୍ୟବାନ ନାୟକ, ରମେଶ ପଟ୍ଟନାୟକ, ରମେଶ ପନକା, ବିନୋଦ ସାନ୍ତା, ଲକ୍ଷ୍ମୀନାରାୟଣ ପଣ୍ଡା, ରନ୍ତ କଲାର, ନିହାର ଦତ୍ତ, ଗୋରା ହରିଜନ, ବାଲାଜୀ ମହାକୁଡ଼, ରବି ମହାନ୍ତି, ସୁଶାନ୍ତ ପଣ୍ଡା, ଘାସିରାମ ମାଝୀ, ମଦନମୋହନ ପ୍ରଧାନ, ରାଜେନ୍ଦ୍ର ନେଗୀ, ନିଖିଳ ଗୁପ୍ତା, ପ୍ରସନ୍ନ ପଟ୍ଟନାୟକ, ପଦ୍ମନ ଲମତା, ମିଲ୍ଲୁ ପଣ୍ଡା, ଧର୍ମୁ ବତ୍ରା, ବାଳକୃଷ୍ଣ ଆହୁ, ଚିତ୍ରସେନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଗାଁ ଗାଁରେ ହିନ୍ଦୁ ମହାସଂଘ ଗଠନ ହେବ, ଧର୍ମ ଏକ ଦେଶ ବିରୋଧୀ କାର୍ଯ୍ୟକୁ ସହାୟ କରାଯିବ ନାହିଁ ବୋଲି ହିନ୍ଦୁ ମହାସଂଘ ପକ୍ଷରୁ ପ୍ରମୁଖ ଜୟନ୍ତ କୁମାର ପାତ୍ର ବ୍ୟକ୍ତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହିନ୍ଦୁମାନଙ୍କୁ ଯେଉଁ ସଂଗଠିତ କରିବା ପାଇଁ ଆପଣମାନଙ୍କର ଉଦ୍ୟମ ଅଛି, ଏହା ଆଗାମୀ ଦିନରେ ଆପଣମାନେ କିଭଳିଆ ଷ୍ଟେପ୍ ନେବା ପାଇଁ ଚାହୁଁଛୁ, ଯାହାଫଳରେ ହିନ୍ଦୁ ଧର୍ମ ଆଗକୁ ଆଉ ସୁଦୃଢ଼ ହୋଇପାରିବ?
ହିନ୍ଦୁସ୍ତାନରେ ଆଜି ହିନ୍ଦୁ ଅବହେଳିତ ଏବଂ ଧର୍ମାନ୍ତରୀକରଣ ପ୍ରବଳ ହେବା ଯୋଗୁଁ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ସହରରେ ହିନ୍ଦୁ ମହାସଂଘର ସକ୍ରିୟ ସଦସ୍ୟ ଗଠନ, ସଭ୍ୟ ସଂଗ୍ରହ ଏବଂ ହିନ୍ଦୁମାନଙ୍କର ଏକତା ଆଣିବା ପାଇଁ ହିନ୍ଦୁ ମହାସଂଘ ସଶକ୍ତ ଭାବରେ ଚେଷ୍ଟା କରିବାକୁ ଯାଉଛି। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସହର, ପ୍ରତ୍ୟେକ ରାଜ୍ୟ, ଇଭେନ୍ ଦୋ ଆମର ଭାରତ, ପୂର୍ଣ୍ଣ ଭାରତରେ ହିନ୍ଦୁ ମହାସଂଘ ନିଜର ପ୍ରତ୍ୟେକ ଗୃହକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା ପାଇଁ ଆଜି ପ୍ରଥମ ଅଧିବେଶନ ଆରମ୍ଭ କରିଛି।
ଆଜି ଯେଉଁ ହିନ୍ଦୁ ମହାସଂଘର ଅଧିବେଶନ ଆପଣମାନେ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଅଖଣ୍ଡ ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ମହାସଂଘର ଆବିର୍ଭାବ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ପାଇଁ ହେଇଛି। ହିନ୍ଦୁମାନଙ୍କର ଭିତରେ ସଚେତନତା ଜାଗ୍ରତ କରିବା ପାଇଁ, ଗୋ ସୁରକ୍ଷା ପାଇଁ, ସାଧୁ ସମାଜର ସୁରକ୍ଷା ପାଇଁ ଏବଂ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ହିନ୍ଦୁ ମହାସଂଘ ଚେଷ୍ଟା କରୁଛି। ଆଜିର ଅଧିବେଶନ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜକୁ ଆମେ ଆହ୍ୱାନ ଜଣାଉଛୁ ଏବଂ ଅନୁରୋଧ କରୁଛୁ, ହିନ୍ଦୁ ମହାସଂଘ ସହିତ ଜଡ଼ିତ ହୁଅନ୍ତୁ, ଭାରତକୁ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ। ଆଗାମୀ ଦିନରେ ଯେଉଁ ଚୁନୌତି ଅଛି, ସେ ଚୁନୌତିମାନଙ୍କୁ, ସେ ଚୁନୌତି ସହିତ ଆମେ ମୁକାବିଲା କରିବା ପାଇଁ ଆମକୁ ସଂଗଠିତ ହେବାକୁ ପଡ଼ିବ, ସଶକ୍ତ ହେବାକୁ ପଡ଼ିବ, ସୁଦୃଢ଼ ହେବାକୁ ପଡ଼ିବ।
ମହାସଂଘ ବିଷୟରେ ସଂକ୍ଷେପରେ କିଛି କୁହନ୍ତୁ।
ହିନ୍ଦୁ ମହାସଂଘର ଉଦ୍ଦେଶ୍ୟ ଆମର ଅଞ୍ଚଳର ଧର୍ମ ରକ୍ଷା ହେବ। ଧର୍ମ ରକ୍ଷା ସହିତ ସତ୍ୟ ଧର୍ମର ରୀତିନୀତି କେମିତି ବଞ୍ଚିପାରିବ, ତାପରେ ଆମର ସନ୍ତାନମାନେ ସଂସ୍କାର ହେଇପାରିବେ। ଆମ ଅଞ୍ଚଳରେ ରହୁଥିବା ଭ୍ରଷ୍ଟାଚାରକୁ ଆମେ ଦୂର କରିବୁ। ଯେମିତିକି ଆମ ଅଞ୍ଚଳରେ ରହୁଥିବା କୁକୁଡ଼ା ଗାଲି, ମଦଭାଟି, ଅନ୍ୟାୟ ଅତ୍ୟାଚାର, ଭ୍ରଷ୍ଟାଚାର ସହିତ ଆମେ ଲଢ଼େଇ କରିବୁ। ଆଉ ଯେମିତିକି ଏଇଟା ପାଇଁ ଆମକୁ ଆମର ସରକାର ମଧ୍ୟ ବି ଆମକୁ ସହଯୋଗ କରିବ।